ନରସିଂହପୁର ଭେଜିଆପଡ଼ା କମ୍ୟୁନିଟି ସେଣ୍ଟରଠାରେ ଜନଶିକ୍ଷଣ ସଂସ୍ଥାନ କଟକର ନିର୍ଦ୍ଦେଶକ ରମାକାନ୍ତ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭେଜିଆପଡ଼ା ଗ୍ରାମର ମହିଳାମାନଙ୍କୁ ପାଇଖାନାର ବ୍ୟବହାର ଓ ସିଙ୍ଗଲ ପ୍ଲାଷ୍ଟିକ ବ୍ୟବହାରକୁ କମାଇବା ସମ୍ପର୍କରେ କାର୍ଯ୍ୟକ୍ରମ ଅଧିକାରୀ ସମ୍ବିତ ମହାନ୍ତି ବିଭିନ୍ନ ଦୃଷ୍ଟିକୋଣରୁ ଆଲୋଚନା କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ପାଇଖାନାର ଆବଶ୍ୟକତା ଓ ଯେଉଁଠି ପାଇଖାନା ତାହାର ବିକଳ୍ପ ବ୍ୟବସ୍ଥା, ବିଭିନ୍ନ ରୋଗର କାରଣ ଓ ପ୍ଲାଷ୍ଟିକର ଯେତେ କମ୍ ବ୍ୟବହାର କରାଯାଇପାରିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଜନଶିକ୍ଷଣ ସଂସ୍ଥାନ ପ୍ରଶିକ୍ଷକ ନରସିଂହ ମିଶ୍ର ଓ ବରିଷ୍ଠ କର୍ମଚାରୀ ହୃଦାନନ୍ଦ ବେହେରା ଓ ବିଦ୍ୟାଧର ଗୋଚାତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ 30 ଜଣ ମହିଳା ଅଂଶଗ୍ରହଣ କରିଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।